ଆଜି ବି ବିଶ୍ୱର ଗାଁ ଗଣ୍ଡା ଶୁନସାନ ଲାଗେ। ଲୋକେ ସହର ମୁହାଁ ହେଉଥିବାରୁ ସେ ଛୋଟ ସହର କି ବଡ଼ ସହର, ଚାରିଆଡ଼େ ଲୋକଙ୍କ ଭିଡ଼, ରାସ୍ତାଘାଟ ଜାମ ତ ଗାଡ଼ି ମୋଟର ଶବ୍ଦରେ କାନ ଅତଡ଼ା ହୋଇପଡ଼େ। ସହରର ସ୍ଥିତି ଏଭଳି ଅବସ୍ଥାରେ ପହଞ୍ଚିଛି କି ନା ଥକା ମାରିବା ପାଇଁ କେଉଁଠି ମିଳେ ଗଛର ଛାଇ, ନା ଜରୁରୀ ନିତ୍ୟକ୍ରମ ସାରିବାକୁ ନିରୋଳା ସ୍ଥାନ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ସହର ବିଷୟରେ କହିବାକୁ ଯାଉଛୁ, ଯେଉଁ ସହରରେ କେବଳ ଜଣେ ମାତ୍ର ଲୋକ ବାସ କରନ୍ତି। ହଁ ଆଜ୍ଞା, ଆମେରିକାରେ ଏମିତି ଏକ ସ୍ଥାନ ରହିଛି ଯେଉଁଠି କେବଳ ଜଣେ ମଣିଷ ବାସ କରନ୍ତି। ବିଶ୍ୱର ବିକାଶଶାଳୀ ଦେଶମାନଙ୍କ ମଧ୍ୟରେ ଆମେରିକା ହେଉଛି ଅନ୍ୟତମ। ଏଠିକାର ସହର ଚାକଚକ୍ୟ ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ଫଳରେ ଅନ୍ୟ ଦେଶରୁ ଲୋକମାନେ ଚାକିରି ହେଉ କି ବ୍ୟବସାୟ ହେଉ, ସବୁଠୁ ଆଗ ପସନ୍ଦ କରନ୍ତି ଆମେରିକାକୁ। ଏଠି ସହରର କୋଳାହଳ ଓ ପୁଞ୍ଜି ବିକାଶର ଲୋଭ ବିଶ୍ୱବାସୀଙ୍କୁ ଟାଣି ଆଣିଥାଏ ଆମେରିକାକୁ। ସବୁ ନାଗରିକଙ୍କର ଗୋଟିଏ ସ୍ୱପ୍ନ, କିଭଳି ଆମେରିକାର ନାଗରିକତ୍ୱ ହାସଲ କରିବେ। ହେଲେ ଏଭଳି ଏକ ଦେଶର ଏମିତି ଏକ ସହର ରହିଛି ଯେଉଁଠି କେବଳ ଜଣେ ମାତ୍ର ଲୋକ ବାସ କରନ୍ତି। ଆମେରିକାର ନେଭକ୍ସ ପ୍ରଦେଶ ଅନ୍ତର୍ଗତ ମନୱି ସହରରେ କେବଳ ଜଣେ ମାତ୍ର ମହିଳା ବାସ କରନ୍ତି। 86 ବର୍ଷିୟା ଏଲିସ୍ ଏଇଲର ନାମିକ ଜଣେ ବିଧବା ମହିଳା ହେଉଛନ୍ତି ଏହି ସହରର ଅଧିପତି। ସୂଚନା ଅନୁଯାୟୀ, ଗତ ଶତାବ୍ଦୀର ତୃତୀୟ ଦଶକରେ ଏକ ରେଳ ପ୍ରକଳ୍ପର ବିସ୍ଥାପିତଙ୍କୁ ଥଇଥାନ କରିବାକୁ ନ୍ୟୁୱାର ନଦୀ ଓ ମୋସୋରି ନଦୀ ମଧ୍ୟସ୍ଥ 0.54 ବର୍ଗ କିଲୋମିଟର ପରିଧିରେ ଉକ୍ତ ସହର ସ୍ଥାପନ କରାଯାଇଥିଲା। ଏହି ସହରର ସ୍ଥାପନା ବେଳେ ସେଠାରେ 150ରୁ ଅଧିକ ପରିବାର ରହୁଥିଲେ। ହେଲେ ସମୟକ୍ରମେ ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ କର୍ମସ୍ଥାନ ପାଇଁ ଏହି ସହରର ଲୋକମାନେ ସହର ଛାଡ଼ି ପଳାଇ ଯାଇଥିଲେ। ଅଷ୍ଟମ ଦଶକ ବେଳକୁ ଏହି ସହରରୁ ଜନସଂଖ୍ୟା ମାତ୍ର 18ରେ ପହଞ୍ଚି ସାରିଥିଲା। ହେଲେ 2020 ଜନଗଣନା ମୁତାବକ ଏହି ସହରରେ ଏବେ ଏଲିସ୍ ହେଉଛନ୍ତି ଏକମାତ୍ର ବାସିନ୍ଦା। ଏଲିସ୍ଙ୍କ ଜୀବନ କାହାଣୀ ବି ବେଶ୍ ରୋଚକ। ସେ 19 ବର୍ଷ ହୋଇଥିବା ବେଳେ ଜଣେ ବାୟୁସେନା ଅଧିକାରୀଙ୍କୁ ବିବାହ କରିଥିଲେ। ଏହାପରେ ଉଭୟ ଦମ୍ପତି ଏକା ସାଙ୍ଗରେ ରହୁଥିଲେ। ହେଲେ 2004 ମସିହାରେ ଏଲିସ୍ଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ଏଲିସ୍ ହିଁ ଏହି ସହରର ଏକମାତ୍ର ବାସିନ୍ଦା। ଏହି କାରଣରୁ ଏହି ସହର ଏବେ ସାରା ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ହିଁ ଏହି ସହରର ମେୟର। ଏହା ସହ ସେଠାରେ ତାଙ୍କ ନାମରେ ଏକ ମଦ୍ୟଶାଳା ରହିଥିବା କଥା ମଧ୍ୟ କୁହାଯାଉଛି। ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।